ପୁଣି ଖଣି ଅଞ୍ଚଳରେ ସକ୍ରିୟ ହେଲେ ଖଣି ମାଫିଆ। ରାତାରାତି ଚୋରି କରିନେଲେ ଲକ୍ଷ ଲକ୍ଷ ଟଙ୍କାର ଲୁହାପଥର। 30 ବର୍ଷ ଧରି ବନ୍ଦ ରହିଥିବା ଟମକା ମାଇନ୍ସରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚୋରିରେ ବ୍ୟବହୃତ ଟ୍ରକ୍ ଆଉ ଜେସିବିର ମାଲିକାନାକୁ ନେଇ ଉଠିଲା ପ୍ରଶ୍ନ। ସୁକିନ୍ଦା ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମାଲିକାନାରେ ଚାଲୁଥିଲା ଏ ସମସ୍ତ ଗାଡ଼ି। ସ୍ଥାନୀୟ ଯୁବକଙ୍କ ଜିଦ୍, ଏହାର ତଦନ୍ତ ହୋଇ ଦୋଷୀ ବିରୁଦ୍ଧରେ ଦଣ୍ଡବିଧାନ ହେଉ। ହଜାର ହଜାର କୋଟିର ଖଣି ଉପରେ ଏବେ ମାଫିଆଙ୍କ ନଜର। ସବୁ ଜାଣି ମଧ୍ୟ ଖଣି ବିଭାଗ ନୀରବ କାହିଁକି, ଉଠିଲା ପ୍ରଶ୍ନ। କିଛି ବର୍ଷର ବ୍ୟବଧାନ ପରେ ସୁକିନ୍ଦା ଖଣି ଅଞ୍ଚଳରୁ ଆସିଲା ଲୁଟ୍ର ଅଭିଯୋଗ। ଗଚ୍ଛିତ ଲୁହାପଥର ଚୋରି ବେଳେ ଚଢ଼ଉ, ଟ୍ରକ୍ ଆଉ ଜେସିବି ମେସିନ୍ ଜବତ। ବନ୍ଦ ପଡ଼ିଥିବା ଟମକା ଲୁହାପଥର ଖଣିରେ ଗଚ୍ଛିତ ହୋଇ ରହିଥିବା ଲୁହାପଥର ଚୋରି ବେଳେ ବନ ବିଭାଗ ଅତର୍କିତ ଚଢ଼ଉ କରିଛି। ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କାର ଗଚ୍ଛିତ ଲୁହାପଥର ଚୋରି ହୋଇଯାଇଥିବା ବେଳେ ମଙ୍ଗଳବାର ବିଳମ୍ବିତ ରାତିରେ ଲୁହାପଥର ଲୁଟ୍ ବେଳେ ବନ ବିଭାଗ ଲୁହାପଥର ବୋଝେଇ ହୋଇଥିବା ଗୋଟିଏ 12 ଚକିଆ ଟ୍ରକ୍ ସମେତ ଗୋଟିଏ ଜେସିବି ମେସିନ୍କୁ ଜବତ କରିଛି। ତେବେ ଚଢ଼ଉ ସମୟରେ ଗାଡ଼ିର ଚାଳକ ସମେତ ଉପସ୍ଥିତ ଲୁଟେରାମାନେ ଅନ୍ଧାରର ସୁଯୋଗ ନେଇ ଖସି ପଳାଇବାରେ ସମର୍ଥ ହୋଇଥିଲେ। ବନ ବିଭାଗ ଏନେଇ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏହି ଲୁହାପଥର ଲୁଟ୍ ରାକେଟର ସମ୍ପୃକ୍ତ ଜେସିବି ମେସିନ୍ର ମାଲିକଙ୍କ ନାମକୁ ନେଇ ଏବେ ଚର୍ଚ୍ଚା ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ବିଭାଗ ଓ ପ୍ରଶାସନ କେତେ ସଫଳତା ଅର୍ଜନ କରୁଛି, ତାହା ଦେଖିବା ବାକି ରହିଲା। ତେବେ ଏଠାରେ ପ୍ରକାଶ ଯୋଗ୍ୟ, ରାଜନୈତିକ ବାଦବିବାଦ କାରଣରୁ 80 ଦଶକରୁ ଟମକା ଲୁହାପଥର ଖଣି ବନ୍ଦ ରହିଛି। ତେବେ ଖଣି ସଚଳ ହେଲେ ଏଠାରେ ଗଚ୍ଛିତ ହୋଇ ରହିଥିବା ଉଚ୍ଚମାନର ହଜାର ହଜାର ଟନ୍ ଲୁହାପଥର ଉପରେ ମାଫିଆମାନଙ୍କ ନଜର ରହିଥିବା ବେଳେ ବ୍ୟବଧାନ ଭିତ୍ତିରେ ଦୀର୍ଘ ବର୍ଷ ହେବ ଏହି ଲୁଟ୍ ଜାରି ରହିଛି। ଖଣି ବିଭାଗ ଓ ପୋଲିସ ବିଭାଗର ଶିଥିଳତା ଆଉ ଖାମଖିଆଲି ମନୋଭାବ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ଲୁହାପଥର ଲୁଟ୍ ହୋଇଥିବା ବେଳେ ଚଳିତ ବର୍ଷ ସେପ୍ଟେମ୍ବର ମାସ 16 ତାରିଖ ବିଳମ୍ବିତ ରାତିରେ ମାଫିଆମାନେ ଅନାୟାସରେ ଲକ୍ଷାଧିକ ଟଙ୍କାର ଲୁହାପଥର ଲୁଟି ନେଇଥିଲେ। ଆଉ ଏନେଇ ବିଭିନ୍ନ ଗଣମାଧ୍ୟମରେ ଲୁଟ୍ର ତଥ୍ୟଭିତ୍ତିକ ଖବର ପ୍ରକାଶ ପାଇବା ପରେ କେବଳ ଖଣି ବିଭାଗର ଏକ ଟିମ୍ ଲୁଟ୍ ଅଞ୍ଚଳ ଗସ୍ତ କରି ଘଟଣାର ତଦନ୍ତ ସାରି ଦେଇଥିଲା। ତେବେ ପ୍ରଶାସନ ଏହାକୁ ହାଲକା ଭାବରେ ଗ୍ରହଣ କରିଥିଲା, ଯାହାଫଳରେ ମାଫିଆମାନେ ପୁନର୍ବାର ପେଶାଗତ ଭାବେ ଏହି ଲୁଟ୍ ପାଇଁ ଯୋଜନା କରିଥିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ଟମକା ମଙ୍ଗଳପୁର ରାସ୍ତାର ଅନତି ଦୂର ଏବଂ ଟମକା ଜୈବ ବିବିଧତା ପାର୍କ ସନ୍ନିକଟ ଜଙ୍ଗଲ କଡ଼ରେ ଗଚ୍ଛିତ ଥିବା 5ରୁ 6 ଟ୍ରିପ୍ ଲୁହାପଥରକୁ ଏକ ଟ୍ରକ୍ ଏବଂ ଏକ ଜେସିବି ମେସିନ୍ ଲଗେଇ ଲୋଡ୍ କରୁଥିବା ବେଳେ ଖବର ପାଇ ଟମକା ବନପାଳ ଚିତ୍ତରଞ୍ଜନ ବିଶ୍ୱାଳ ଓ ବିଜୟ ଗୁରୁ ପହଞ୍ଚି ବନ ବିଭାଗର ଏକ ଟିମ୍ ଲୁଟ୍ ସ୍ଥାନରେ ଅତର୍କିତ ଚଢ଼ଉ କରିଥିଲା। ଫଳରେ ଘଟଣାସ୍ଥଳରେ ଥିବା ଗାଡ଼ି ଓ ମେସିନ୍ର ଚାଳକଙ୍କ ସମେତ ମାଫିଆମାନେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। ଘଟଣାସ୍ଥଳରୁ ଆଇରନ୍ ବୋଝେଇ ଟ୍ରକ୍ ସମେତ ଜେସିବି ମେସିନ୍କୁ ବିଭାଗ ଜବତ କରି କାର୍ଯ୍ୟାଳୟକୁ ଆଣିଛି। ତେବେ ଏହି ଲୁଟ୍ରେ ବ୍ୟବହୃତ ଜେସିବି ମେସିନ୍ ଓ ଟ୍ରକ୍ ସୁକିନ୍ଦା ଅଞ୍ଚଳର ହୋଇଥିବା ବେଳେ ଜେସିବି ମେସିନ୍ ମାଲିକଙ୍କ ନାମକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଏବେ ଜୋର ଧରିଛି। ଗୋଟିଏ ପଟେ ଘଟଣାକୁ ରଫାଦଫା କରିବା ପାଇଁ ଏକ ସୁଜୁକି ବାଲେନୋ ଏବଂ ବୁଲେଟ୍ ମୋଟରସାଇକେଲ ଟମକା ବନ ବିଭାଗ କାର୍ଯ୍ୟାଳୟ ଚାରିପାଖରେ ଚକ୍କର ମାରୁଥିବାର ଦେଖିବାକୁ ମିଳୁଛି। ତେବେ ସ୍ଥାନୀୟ ଯୁବକମାନେ ଏକତ୍ରିତ ହୋଇ ଏହାର ସଠିକ୍ ତଦନ୍ତ କରିବାକୁ ଦାବି କରିଛନ୍ତି। ଯଦି ଏହାର ସଠିକ୍ ତଦନ୍ତ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ମଧ୍ୟ ଧମକ ଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ ଖଣି ବିଭାଗର ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି ଘଟଣାର ତଦନ୍ତ କରିଥିବା ବେଳେ ଏହି ଲୁଟ୍ର ପର୍ଦ୍ଦାଫାଶ କରିବାରେ କେତେ ସଫଳ ହେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Jajpur news.